ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆମର ଦେବାଶିଷ ଭାଇଙ୍କର ମ୍ୟାଡ଼ମ୍ ଇଲିଶି ମାଛ କରିବେ। ମୋତେ ପଠାଇଥିଲେ। ମୁଁ 1200 ଟଙ୍କା କେଜି ହିସାବରେ ତାଙ୍କ ପାଇଁ ଇଲିଶି ମାଛ ଯାଇ କୋଇଡ଼ା ମାର୍କେଟରୁ ଆଣିଛି। ବର୍ତ୍ତମାନ ଆମେ ଯିବା, କେମିତି ସେ ରେସିପିଟାକୁ ବନାଉଛନ୍ତି ଆମେ ଅନୁଧ୍ୟାନ କରିବା। ଭାଉଜ ଡାକିଲେଣି, କ'ଣ ମାଛ ଭଜା।
ମାଛ ପ୍ରାୟ ଭାଜି ହେଇଗଲାଣି। ଏବେ ମାଛ ଭଜା ସରିଲା ପରେ ଆମେ ଏବେ ମାଛ ଘାଣ୍ଟ ପ୍ରସ୍ତୁତ କରିବା। ପରେ ଦେଖେଇବୁ ଆମେ ମାଛ ଘାଣ୍ଟ କେମିତି ପ୍ରସ୍ତୁତ ହେଉଛି। ଏବେ ମାଛ ଛଣାଟା ହେଇସାରୁ, ତାପରେ ମାଛ ମୁଢ଼ି ଘାଣ୍ଟ ହେବ। ତାପରେ ଏଇଟାକ ପନିପରିବା ଆମର କଟା ହେଇକି ରଖା ହେଇଛି, ମାଛ ଦେହରେ ପଡ଼ିବ। ଇଏ ହେଉଛି ପୋଇ, ବାଇଗଣ, ବୋଇତାଳୁ ଆଉ ପୋଟଳ ଆଉ ତା ଆଳୁ ପଡ଼ିଛି। ତା ଦେହରେ ଡାଲି ବି ପଡ଼ିବ। ଇଏ ଆମର ମସୁର ଡାଲି ପଡ଼ିକି ଆମର ମୁଢ଼ି ଘାଣ୍ଟ ହେବ। ହେଲା, ଏବେ ମୁଢ଼ି ଘାଣ୍ଟ ଆମର ପ୍ରସ୍ତୁତ ହେବ। ଏବେ କଡ଼େଇ ଗରମ ହେଲା। କଡ଼େଇ ଗରମ ହେଲା ପରେ ଏବେ ଆମର ତେଲ ପଡ଼ିବ। ଏବେ ତେଲ ପଡ଼ିଲା। ଏବେ ତେଲରେ କିଛି ଚିନି ପଡ଼ିଲା। ଏବେ ତେଜପତ୍ର ପଡ଼ିଲା। ତେଲ ଗରମ ହେଲା ପରେ ତାପରେ ଆମର ଗୋଟା ମସଲା ପଡ଼ିଲା, ଡାଲଚିନି। ତାପରେ ଆମର କଟା ହେଇକି ରଖା ହେଇଥିବା ପିଆଜ ପଡ଼ିଲା। ପିଆଜକୁ କମ୍ ଆଞ୍ଚ ଦେଇକି ଏହାପରେ ଆମର ପିଆଜ ଭାଜି ହେଇଗଲାଣି। ତାପରେ ଆମେ କଟା ହେଇଥିବା ଟମାଟୋକୁ ଦେବା। ଟମାଟୋକୁ ଦେଇକି ଆମେ କିଛି ସମୟ ଲୋ ଫ୍ଲେମ୍ରେ ଆମେ ତାକୁ। ତାପରେ ଆମର ଟମାଟୋ ଭାଜି ହେଇଗଲାଣି। ତାପରେ ଆମେ ଅଦା, ରସୁଣ, ପିଆଜ ବଟା ହେଇଥିବା ତାକୁ ମସଲାକୁ ଆମେ ପକାଇବା। ଶିଳରେ ବଟା ହେଇଛି ଆମର। ଶିଳରେ ବଟା ହେଇଥିବା ମସଲା ଟିକେ ଅଲଗା ଟେଷ୍ଟ ଆସେ ତାର। ଆଉ ସେଥିପାଇଁ ଆମେ ଏବେ ଶିଳରେ ବାଟିକି ଆଣିଥିବା ମସଲାକୁ ଦେଲୁ। ତାପରେ ତାକୁ ମସଲାଟା ଟିକେ କିଛି ସମୟ କଷି ସାରିଲା ପରେ ଆମେ ତରକାରୀ ପ୍ରାୟ ହେଇଯିବ। ଆଉ ଏବେ ଆମର ଚିକେନ୍ ମସଲା ପକାଇବା। ତାପରେ କିଛି କଲର୍ ଲଙ୍କା ଗୁଣ୍ଡ ପକାଇବା, ଟିକେ ତରକାରୀର କଲର୍ଟା ଆସିବାକୁ। ଏବେ ଆମର ଛଣା ହେଇଥିବା ମାଛ ମୁଣ୍ଡକୁ ତା ଦେହରେ ପକେଇକି ତାକୁ ଘାଣ୍ଟିବା। ସେଠି ଆମର ମାଛ ମୁଣ୍ଡ ପଡ଼ିକି କଷା ହେଇଗଲା। ତାପରେ ଆମେ ସିଝା ହେଇକି ରଖିଥିବା ଡାଲି ଆଉ ପନିପରିବାକୁ ତାକୁ ସିଝେଇ ଦେଇଥିଲୁ। ତାପରେ ତାକୁ ଏଇ କଷା ଦେହରେ ପକେଇବା। ତାପରେ ପକା ସାରିଲା ପରେ ତାକୁ ଟିକେ ଘାଣ୍ଟିଦେବା। ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏବେ ଖାଇକି ଦେଖିବା ତାର ଟେଷ୍ଟଟା କେମିତି ହେଇଛି।